ଚକ୍ରାନ୍ତର ଚକ୍ରବ୍ୟୁହରେ ବନ ବିଭାଗର ମୁଖ୍ୟ ରାସ୍ତା ହାତ ଗୁଞ୍ଜା ଦେଇ କରାଯାଇଛି ପଟା। ଜାଲ ପଟା ଦେଖାଇ ବନ ବିଭାଗର ମୁଖ୍ୟ ଫାଟକରେ ତାଲା। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅଧୀନରେ ଥିବା ପଞ୍ଚବତୀ ବଙ୍ଗଳାର ଦୃଶ୍ୟ। ଟିକିଏ ଭଲ ଭାବରେ ନଜର ପକାନ୍ତୁ, ଏହି ଫାଟକ ଉପରେ କିଭଳି ତାରବାଡ଼ ସହ ମୁଖ୍ୟ ଫାଟକରେ ପକାଯାଇଛି ତାଲା, ଯାହାକୁ ନେଇ ଜୋର ଧରିଛି ଜନ ଅସନ୍ତୋଷ। ସୂଚନା ଅନୁସାରେ ପଞ୍ଚଭୂତି ଗ୍ରାମର ଦୁର୍ଗା କିଶୋର ପଣ୍ଡା ବନ ବିଭାଗର ମୁଖ୍ୟ ଫାଟକରେ ଜୋର ଜବରଦସ୍ତ ତାଲା ପକାଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ।
2012ରୁ ଜଗନ୍ନାଥ ପ୍ରସାଦ ଭାଇସ୍ ଚେୟାରମ୍ୟାନ୍ ଥିଲି। ମୁଁ ଏ ଡାକବଙ୍ଗଳାକୁ ବିଭିନ୍ନ ସମୟରେ ବିଭିନ୍ନ ଫଙ୍କସନ୍ରେ ବି ଆସିଛି। ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁ ଆମର NH ଆମର ଯାଇଛି SH 21ରୁ, ଏଇଟା ହେଉଛି ବଙ୍ଗଳାକୁ ରାସ୍ତାଟା ଅଛି। କିନ୍ତୁ ସେ ଦୀର୍ଘ ଦିନ ହେଲା ଆମେ ଏଇ ରାସ୍ତାରେ ଯିବା ଆସିବା କରୁଥିଲୁ। ଆଜି ହଠାତ୍ ଶୁଣିଲୁ ସେ ରାସ୍ତାକୁ ଗୋଟେ ପବ୍ଲିକ୍ ଲୋକ କିଏ ତାକୁ ଗୋଟେ ବାଡ଼ ବୁଜିକି ତାକୁ ରାସ୍ତା ତାଲା ପକାଇଛନ୍ତି। ତ ଆମେ ଶୁଣିବା ପରେ ସେ ଆମ ଟିକେ ଫରେଷ୍ଟ ବାବୁ ଏମାନେ ଜଣେଇଲେ। ଜଣାଇଲା ପରେ ଆସି ଦେଖିଲା ଆସିକି ଏବେ ପଞ୍ଚବତୀ ଗ୍ରାମ ପଞ୍ଚାୟତ ବହୁ ଜନତାରେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକି ଏଇଟା ହେଉଛି ଗୋଟେ ସରକାରର ସମସ୍ତଙ୍କ ଗୋଟେ କାର୍ଯ୍ୟରେ ଆସିବା ପାଇଁ ଏ ରାସ୍ତାଟା ଉଦ୍ଦିଷ୍ଟ ଥିଲା। ତାକୁ ଗୋଟେ ପବ୍ଲିକ୍ ଜଣେ ଏଇଟାକୁ ବାଡ଼ ଦେଇକି ତାକୁ ବନ୍ଦ କରିବାଟା ଏଇଟା ଅନୁଚିତ। ତେଣୁ ଏଇଟା ଆମେ ସମସ୍ତେ ନିବେଦନ କରୁଛି, ଆକୁ ସରକାର ଥ୍ରୁରେ ତଦନ୍ତ କରାଯାଉ ଏବଂ ସମସ୍ତଙ୍କର ଉପକାର ଆସିବା ପାଇଁ ସେ ରାସ୍ତାଟା ଖୋଲାଯାଉ।
କାଲି ଆମେ ଶୁଣିଲୁ ଯେ, ଶୁଣିଲୁ କ'ଣ, ଦେଖିଲୁ ବି ଯେ ଆମର ଯେଉଁଟା ଏଇ ଯେଉଁ ଫରେଷ୍ଟ ବଙ୍ଗଳା ଅଛି, ତାର ଯେଉଁଟା ମେନ୍ ଗେଟ୍, ମାନେ ଏଇଟା ମୋତେ 60 ବର୍ଷ ହେଲା, ମୁଁ ମାନେ ଦେଖିବାର 50-55 ବର୍ଷ ହେଲା। ତା ଆଗରୁ ମଧ୍ୟ ଏ ରାସ୍ତାଟା ବଙ୍ଗଳା ପାଇଁ ଯିବା ଆସିବା ରାସ୍ତା ଥିଲା। ଏଇ ଗାଁର ସେ ଯେଉଁ କୈଳାସ ପଣ୍ଡା ଆଉ ଦୁର୍ଗା ପଣ୍ଡା, ବାପା କିଶୋର ପଣ୍ଡା, ସେ ମେନ୍ ରାସ୍ତାଟାକୁ ତାରବାଡ଼ ଦେଇକିରି ସେ ମେନ୍ ଗେଟ୍ରେ ଚାବି ପକେଇକିରି ରଖିଛନ୍ତି। ଅନ୍ୟ ଗୋଟେ ବାଇପାସ୍ ରାସ୍ତା ଅଛି, ଯେଉଁଟାକି ଆମର ବଙ୍ଗଳାରେ ଆମର forester residential quarter plus office plus guard ବି ରହୁଛନ୍ତି। ସେମାନେ ବାଇପାସ୍ ଦେଇକିରି ଯିବା ଆସିବା କରୁଛନ୍ତି। ଏଇ ସିଚୁଏସନ୍ ଦେଖିଲା ପରେ ଆମେ ଗାଁର ଆମର ପୂର୍ବତନ ସରପଞ୍ଚ ତିନି ଚାରି ଜଣ ଏଇଠି ଅଛନ୍ତି, ଆମର ଜିଲ୍ଲା ପରିଷଦ ଭାଇ ବି ଅଛନ୍ତି, ଗାଁର ବହୁତ ଭଦ୍ର ଲୋକ, ବୟସ୍କ ଲୋକ, ସେମାନେ ବର୍ତ୍ତମାନ ଜମା ହେଇଛନ୍ତି ଯେ ରାସ୍ତା କେମିତି ହଟିବ, ଏ ରାସ୍ତା ହଟିଲା ପରେ ଏଇ ବଙ୍ଗଳାର କେମିତି ସୁରକ୍ଷା ହେବ, ସେଇଟା ଆମତି ବର୍ତ୍ତମାନ ବଡ଼ ଚିନ୍ତା।
ଏ ପୈତୃକ ସମ୍ପତ୍ତି ଥିଲା କିନ୍ତୁ ଦାନ ସମ୍ପତ୍ତି। ମାଧବଚନ୍ଦ୍ର ନାୟକ ଯିଏକି ନାୟକ ଇନାମ ପାଇଥିଲେ, ତାଙ୍କରି ଜାଗା ଇଏ।
ତ ବର୍ତ୍ତମାନ ତାର ବାଡ଼ ଗୁଡ଼ା ହେଇଯାଇଛି, ତ ଏଇଟା କ'ଣ ମାନେ କେଉଁଥି କାରଣରୁ ଗୁଡ଼ା ହେଇଛି ଆଜ୍ଞା?
ଏଇଟା ଆମକୁ ଅଜଣା। ଜଣେ କହୁଛି ପଟାଦାର ବୋଲି, ପଟା କରିକି ସେ ଜାଗା ଜବରଦଖଲ କରିଛି।
ଜବରଦଖଲ, କିନ୍ତୁ ପଟା ଅଛି ତାଙ୍କ ନାଁରେ କି?
କହିପାରିବୁନୁ, ସେ କହୁଛନ୍ତି।
ଶୁଣିଲେ ତ, କାହିଁ କେଉଁ କାଳରୁ ଦାନ ଆକାରରେ ମିଳିଥିବା ଜମିରେ ହୋଇଛି ବନ ବିଭାଗର ବଙ୍ଗଳା। ବଙ୍ଗଳାରୁ ବାହାରକୁ ବାହାରିବା ପାଇଁ ମୁଖ୍ୟ ରାସ୍ତାକୁ ନିଜ ଅକ୍ତିଆର କବ୍ଜା କରି ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଦୁର୍ଗା ପଣ୍ଡା। ନିଜ ଜାଗା କହି ଲୋକଙ୍କ ସହ ବନ ବିଭାଗକୁ ଭୁଆଁ ବୁଲାଉଛନ୍ତି। ବନ ବିଭାଗର ମୁଖ୍ୟ ଫାଟକଟିକୁ ଖୋଲିବା ପାଇଁ ବନ ବିଭାଗ ତରଫରୁ ଥାନା, ତହସିଲ ସହିତ ଡିଏଫ୍ଓଙ୍କୁ ମଧ୍ୟ ଲିଖିତ ଏତଲା ଦିଆଯାଇଛି। ଗୋଟିଏ ପଟେ ବନ ବିଭାଗ ପକ୍ଷରୁ ଲିଖିତ ଏତଲା ଦିଆଯାଇଥିବା ବେଳେ ଅନ୍ୟପଟେ ମୁଖ୍ୟ ଫାଟକରେ ତାଲା ପକାଇବାକୁ ନେଇ ଜୋର ଧରିଛି ଜନ ଅସନ୍ତୋଷ। ଖାଲି ସେତିକି ନୁହେଁ, ଦୁର୍ଗା ପଣ୍ଡାଙ୍କ ବଡ଼ ଭାଇ କୈଳାସ ପଣ୍ଡା ମଧ୍ୟ ବୁଲା ଷଣ୍ଢମାନଙ୍କର ସୁରକ୍ଷା ପାଇଁ ଦାନ କରାଯାଇଥିବା ଜମିରେ ଘର କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ଲୋକଙ୍କର ସୁବିଧା ପାଇଁ ମାଧବଚନ୍ଦ୍ର ନାୟକ ସରକାରଙ୍କୁ ଦାନ କରିଥିଲେ ଏହି ଜାଗା। ହେଲେ ଏହି ଜାଗା ଦୁର୍ଗା ପଣ୍ଡା ଓ କୈଳାସ ପଣ୍ଡାଙ୍କ ନାଁରେ କେମିତି ହେଲା, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଭଲରେ ଜନସାଧାରଣଙ୍କ ଜାଗାକୁ ନ ଛାଡ଼ନ୍ତି, ତାହେଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଜନସାଧାରଣ।
ବନ ବିଭାଗର ମୁଖ୍ୟ ରାସ୍ତା ବନ୍ଦକୁ ନେଇକି ତେଜିଲା ଜନ ଅସନ୍ତୋଷ, ଯାହାକୁ ନେଇକି ପବ୍ଲିକ ମାତିଲେ ଓ ବନ ବିଭାଗ ସହିତ ଥାନାରେ ହେଲା ଏଫଆଇଆର୍ ଦର୍ଜ। ଯଦି ଏହାକୁ ସିଧାସଳଖ ଭାବେ ଉଲ୍ଲଙ୍ଘନ, ଆଇନକୁ ଉଲ୍ଲଙ୍ଘନ କରାଯାଏ, ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ରାସ୍ତାରୋକ ଓ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ପଞ୍ଚୁକୁତି ଗ୍ରାମବାସୀ। ଭଞ୍ଜନଗରରୁ ପ୍ରିୟବ୍ରତ ନାୟକ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।